चोरी चोरी दिल तेरा चुराएंगे, अपना तुझे हम बनाएंगे, धीरे धीरे पास तेरे आएंगे, आके दूर फिर न जाएंगे।
ରଙ୍ଗିଲା ପୋଲିସ ବାବୁଙ୍କ ରାସଲୀଳା। ଢେଙ୍କାନାଳ ପୋଲିସର କୌଣସି ଅଧିକାରୀ ପାଟି ନ ଖୋଲିବାକୁ ଶପଥ ନେଇଛନ୍ତି।
अपना तुझे हम बना
ବାବୁଙ୍କ ନୃତ୍ୟ ଭିଡିଓ ଭାଇରାଲ ହୋଇଛି। ପୋଲିସ ବାବୁ ଜଣକ ପୁଙ୍ଗୁଳା ଦେହରେ ଜଣେ ମହିଳାଙ୍କ ସହ ଅତି ନଟି ଅନ୍ଦାଜରେ ନାଚୁଛନ୍ତି। "ଧୀରେ ଧୀରେ ଦିଲ ତେରା ଚୁରାଏଙ୍ଗେ, ଆପନା ତୁଝେ ବନାଏଙ୍ଗେ" ଗୀତରେ ମସଗୁଲ ଏଏସ୍ଆଇ ଓ ମହିଳା ନିଜ ଆଡ଼କୁ ଟାଣି ଆଣି ପୁରା ରସିକୀୟ ଢଙ୍ଗରେ ତାଳକୁ ତାଳ ପକେଇ ନାଚୁଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି, ଯାହା ଏବେ ମୋବାଇଲଠୁ ମୋବାଇଲ ଘୁରି ବୁଲୁଛି। ଏହି ଘଟଣା ଭିଡିଓ ଢେଙ୍କାନାଳ ଅଞ୍ଚଳରେ ଭାଇରାଲ ହେଉଛି। ବିବାଦୀୟ କଥାଟି ହେଲା, ଏଏସ୍ଆଇଙ୍କ ସହିତ ନାଚୁଥିବା ମହିଳା ଜଣକ ତାଙ୍କ ପତ୍ନୀ ନୁହନ୍ତି। ଏହି ପୋଲିସ ବାବୁ ଜଣକ ଏସ୍ଆଇ ବିନୟ ସାହୁ ବୋଲି ଜଣାପଡ଼ିଛି। ସେ ଢେଙ୍କାନାଳ, ପଣ୍ଡୁଆ, ପରଜଙ୍ଗ ଆଦି ବିଭିନ୍ନ ଥାନାରେ କାମ କରି ନିହାଲ ପ୍ରସାଦ କାମ କରୁଥିଲେ। ଜୁଲାଇ 29ରେ ରାସୋଳ ଥାନାକୁ ବଦଳି ହୋଇଥିବା ସୂଚନା ରହିଛି। ସେଠାକୁ ନଯାଇ ଏଠାରେ ଭୁବନ ଅଞ୍ଚଳରେ ଜଣେ ମହିଳାଙ୍କୁ ଧରି ଧାରେନାରେ ହେଉଛନ୍ତି। ତେବେ ଭିଡିଓ ଭାଇରାଲ ହେବା ପରେ ପୋଲିସ ବାବୁଙ୍କ ପତ୍ନୀ ସେହି ଯୁବତୀଙ୍କ ସହିତ ବୁଲୁଥିବା ବେଳେ ରଙ୍ଗେ ହାତେ ଧରିଛନ୍ତି।
ଓଇ ପେଇ, ତାକୁ କର। ଆଉ 2 କୁଇଣ୍ଟାଲ କରିଦେ। ବାଘୁଣୀ ଖାଇବ ଆମକୁ, ଆମ ମା ଛୁଆଙ୍କୁ ଖାଇବ, ବଞ୍ଚିକୁ ରଖିବୁ ତୁ। ପୁରା ଅଲାଜୁକ। ଭୁବନ ସାରା ଲୋକ ବାକ ଚିହ୍ନା ପରିଚୟ ବନ୍ଧୁବାନ୍ଧବ, ତୁ ଭୁବନ ମାର୍କେଟ ଆସିକି ହୁଲସ୍ଥୁଲ କରୁଛୁ। ତୋତେ କୋଉଠି ମାର୍କେଟ ମିଳୁନି?
ଭାଇରାଲ ଭିଡିଓରେ ରାସଲୀଳା କରୁଥିବା ପୋଲିସ ବାବୁ ଜଣକ 2 ଦିନ ତଳେ ଢେଙ୍କାନାଳ ଭୁବନ ନୀଳକଣ୍ଠପୁର ଛକରେ ହରଡ଼ ଘଣାରେ ପଡ଼ିଥିଲେ। ଭାଇରାଲ ଭିଡିଓରେ ଥିବା ଯୁବତୀ ଜଣଙ୍କ ସହ ଏହି ରସିକିଆ ପୋଲିସ ବାବୁଙ୍କ ନୀଳକଣ୍ଠପୁର ଛକରେ ବୁଲୁଥିବା ଖବର ପାଇ ବାବୁଙ୍କ ଧର୍ମପତ୍ନୀ ଓ ପୁଅ ଉଭୟଙ୍କୁ ଅଟକ ରଖିଥିଲେ। ଏହାକୁ ନେଇ ବିଚ୍ ରାସ୍ତାରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଘମାଘୋଟ ଯୁକ୍ତିତର୍କ ଲାଗିଥିଲା। ଖବର ପାଇ ଭୁବନ ଥାନା ଅଧିକାରୀ ସେମାନଙ୍କୁ ଭୁବନ ଥାନାକୁ ନେଇ ଆପୋଷ ବୁଝାମଣା କରି ଛାଡ଼ି ଦେଇଛନ୍ତି। କିନ୍ତୁ ଏହି ଭିଡିଓ ଭାଇରାଲ ହେବା ପରେ ବାବୁଙ୍କ କୃଷ୍ଣକଳାର ଅସଲ ରୂପ ଏବେ ଚାରିଆଡ଼େ ଖେଳିବାରେ ଲାଗିଛି। ସେ ବିବାହିତ, ତାଙ୍କର ଦୁଇଟି ପୁଅ 27 ଏବଂ 24 ବର୍ଷର ଥିବାବେଳେ ବାପା ଜଣେ ସମ୍ବାଦ ବ୍ୟକ୍ତି, ବିଜେଡିର ରାଜନେତାରେ ରୁଚି ରଖି ପଞ୍ଚାୟତର ସଭାପତି ଥିବା ଜଣାପଡ଼ିଛି। ବାବୁଙ୍କ ଏପରି ଅଶୃଙ୍ଖଳିତ କାରନାମାକୁ ନେଇ ଢେଙ୍କାନାଳ ପୋଲିସ ବିଭାଗର ଶୃଙ୍ଖଳା ଜ୍ଞାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏ ସମ୍ପର୍କରେ ଢେଙ୍କାନାଳ ପୋଲିସର କୌଣସି ଅଧିକାରୀ ପାଟି ନ ଖୋଲିବାକୁ ଶପଥ ନେଇଛନ୍ତି। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ବାସ୍ତବ ଟିଭି।